ବର୍ଷେ ଲୁଚିବା ପରେ ଧରା ପଡ଼ିଲା ଠକ। ରାଜେଶ କୁମାର ନାୟକ ନାମକ ଜଣେ କୁଖ୍ୟାତ ଠକକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ ମହିଳାଙ୍କ ନିକଟରୁ ବେପାରରେ ଲଗାଇବାକୁ କହି 81 ଲକ୍ଷ ଟଙ୍କା ନେଇଥିଲା। ଏହାପରେ ଗତ ଏକ ବର୍ଷ ଧରି ରାଜେଶ ଫେରାର ହୋଇଯାଇଥିଲା। କେବଳ ଏହି ମହିଳା ନୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ ଠକିଛି ରାଜେଶ। ମହିଳାଙ୍କଠାରୁ 81 ଲକ୍ଷ ଟଙ୍କା ନେଇଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା କରୁଥିଲା।
ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରାଜେଶ ନାମକ ଜଣେ ବ୍ୟକ୍ତି କିଛି ମହିଳା ଏବଂ କିଛି ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହେବା ପରେ ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ରାଜେଶ ନାମକ ଯୁବକକୁ ଏବେ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭେରିଫାଏ କରାଯାଉଛି ଏବଂ ସେମାନେ ଆସି ପହଞ୍ଚିଛନ୍ତି ଯେଉଁମାନେ ଠକାମିର ଶିକାର ହେଇଛନ୍ତି। ପ୍ରାୟ ବର୍ଷେ ପୂର୍ବରୁ ସେମାନେ ଟଙ୍କା ଦେଇଥିଲେ। ଟଙ୍କା ଦେବା ପରେ ତାଙ୍କୁ ଟଙ୍କା ଫେରାଇବା ପାଇଁ କହିଥିଲେ, କିନ୍ତୁ ସେ ଫେରାର ହେଇଗଲେ। ଫେରାର ହେଇଯିବା ପରେ ଆଜି ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ଲୋକମାନେ ଖବର ଦେଇ ପୋଲିସକୁ କହିଥିଲେ। ପୋଲିସ ଷ୍ଟେସନରେ ସେ ଆସି ପହଞ୍ଚିବା ପରେ ତାକୁ ବର୍ତ୍ତମାନ ଭେରିଫାଏ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ତାର ବ୍ୟାଙ୍କ ଆକାଉଣ୍ଟ ସହିତ କେତେ ଟଙ୍କା ଏମାନେ ଦେଇଥିଲେ ତାର ଛାନଭିନ ଚାଲିଛି। ଛାନଭିନ ପରେ ଯଦି ପ୍ରମାଣ ହୁଏ ତାହେଲେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଲକ୍ଷ୍ମୀସାଗର ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ସିଧାସଳଖ ଯିବା ଯେଉଁମାନେ ଠକାମିର ଶିକାର ହେଇଛନ୍ତି। ଭାଇ, ଆପଣ କେମିତି ଟଙ୍କା ଦେଇଥିଲେ ଏବଂ କ'ଣ ପାଇଁ ଟଙ୍କା ଦେଇଥିଲେ?
ମୁଁ ତ ବିଜନେସ୍ ସେ କରିବ, ତାର ଏନହାନ୍ସ କରିବ ବୋଲି ମୋଠୁ ମାଗିକି ପଇସା ନେଇଥିଲା। ତ ମୋତେ କହିଥିଲା ତାର ଦୁଇ ତିନିଟା ବିଜନେସ୍ ଷ୍ଟାର୍ଟ ହେଉଛି, ତ ସେଥିରେ ଇନଭେଷ୍ଟ କରନ୍ତୁ ଆପଣ, ତ ସେଥିପାଇଁ ମୋଠୁ ପଇସା ନେଇଥିଲା।
ମାନେ ଆପଣ ତାକୁ ବିଶ୍ୱାସକୁ କେମିତି ନେଲେ?
ବିଶ୍ୱାସ ହେଲା ଏମିତି ଯେ ମୁଁ ଯେଉଁଠି ରହୁଛି ମୋର ଜଷ୍ଟ 500 ମିଟର ଦୂରରେ ସେଇ ପିଲା ରହୁଛି, ତାର ଘର ସେଇଠି। ତ ସେଇଠି ସଦାବେଳେ ଦେଖା ସାକ୍ଷାତ ହୁଏ, ଚିହ୍ନା ପରିଚୟ ଥିଲା ଏମିତି, ସେ ଚା ପିଇବା ଦୋକାନରେ ହଉ ଯେଉଁଠି ହଉ ସେଇ ପାଖାପାଖିରେ ହିଁ ଚିହ୍ନା ପରିଚିତ ହେଇଥିଲା।
ପ୍ରଥମେ କେତେ ଟଙ୍କା ତାକୁ ଦେଇଥିଲେ?
ଫାଷ୍ଟ ବୋଧେ ମୋର 15 ଲାକ୍ସ ସମଥିଙ୍ଗ ସେ ନେଇଥିଲା।
କ'ଣ କହିକି ନେଇଥିଲା ଯେ 15 ଲକ୍ଷ ଯେଉଁ 55 ଲକ୍ଷ ନେଇଥିଲା?
ନାଇଁ, ସିଏ ନେଇଥିଲା ତାର ସେ ଟ୍ରାନ୍ସପୋର୍ଟେସନରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ନେଇଥିଲା। ମୋ ପାଇଁ ନେଇଥିଲା ଆଉ କହିଥିଲା ଯେ ହଁ ମୁଁ 2 ମାସ ଭିତରେ ଫେରେଇ ଦେବି ତୋ ଟଙ୍କାଟା। ମୁଁ କହିଲି ଠିକ୍ ଅଛି।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ମଧ୍ୟ କିଛି ଟଙ୍କା ଦେଇଛନ୍ତି, ତାଙ୍କ ପାଖକୁ ଯିବା। ଯେ ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ଦେବୀଶ୍ରୀ।
ଆପଣ ସେ ଲୋକ କେମିତି ଚିହ୍ନିଲେ ରାଜେଶକୁ?
ସେ ଲୋକକୁ ଆକ୍ଚୁଆଲି ମୁଁ LKB ସଲ୍ୟୁସନରେ ଚିହ୍ନିଥିଲି। ସିଏ ମୋ ସହିତ ପ୍ରଥମେ ଗୋଟେ ଫ୍ରେଣ୍ଡସିପ୍ ଆମର ହେଇଥିଲା। ଦେଢ଼ ବର୍ଷ 2 ବର୍ଷ ମୁଁ ତାଙ୍କୁ ଜାଣିଲା ପରେ ହିଁ ତାଙ୍କୁ ପଇସା ଦେଇଥିଲି। ଯେତେବେଳେ କି ସେ କିଛି ବିଜନେସ୍ କରୁଥିଲେ, କଣ୍ଟ୍ରାକ୍ଟରି କରୁଥିଲେ, କିଛି ଟ୍ରାଭେଲ୍ ଏଜେନ୍ସିର ବିଜନେସ୍ କରୁଥିଲେ, ସେତେବେଳେ ସେ ମୋତେ ସେଇ ବିଜନେସ୍ର ଇନଭେଷ୍ଟମେଣ୍ଟ ପର୍ପଜ୍ ନେଇକି ମୋତେ କହିଥିଲେ। ତ ସେତେବେଳେ ମୁଁ ତାଙ୍କୁ ଇନଭେଷ୍ଟମେଣ୍ଟ ପାଇଁ ପେମେଣ୍ଟ କରିଥିଲି। ବାକି
କେତେ ଟଙ୍କା ଆପଣ ଦେଇଥିଲେ?
ପେମେଣ୍ଟ ତ ମୁଁ କେବେ ତାଙ୍କୁ ଆଟ୍ ଏ ଟାଇମ୍ କରିନି, ପେମେଣ୍ଟ ମୁଁ ଫେଜ୍ ୱାଇଜ୍ କରିଛି। ଫେଜ୍ ୱାଇଜ୍ କରୁ କରୁ ପେମେଣ୍ଟ ମୋର ଆରାଉଣ୍ଡ 33 ଲାକ୍ସ ହେଇଯାଇଛି, ଯେଉଁଟାକି ମୁଁ 8 ମନ୍ଥରୁ ଆପ୍ରୋକ୍ସିମେଟ୍ 1 ଇୟର୍ ଭିତରେ ହିଁ ପେମେଣ୍ଟ ତାଙ୍କୁ ସେତିକି 33 ଲାକ୍ସର କରିଥିଲି। ତାପରେ ମୋତେ ଯେତେବେଳେ ଆମାଉଣ୍ଟ ରିଫଣ୍ଡ ମାଗିଥିଲି, ମୋତେ ସେ ରିଫଣ୍ଡ ଆମାଉଣ୍ଟ ଦେଇନଥିଲେ।
33 ଲକ୍ଷ ଜଣେ 81 ଲକ୍ଷ, ଯେଉଁମାନେ ଯେଉଁ 81 ଲକ୍ଷ କେତେ ଫେଜ୍ରେ ଆପଣ ଯେଉଁ 81 ଲକ୍ଷ ଦେଲେ ଆପଣଙ୍କର ହଜବେଣ୍ଡ କେତେଟା ଫେଜ୍ରେ ଦେଇଥିଲେ? ଆପଣ କେମିତି ବିଶ୍ୱାସକୁ ନେଲେ ଯେ ସେ ଟଙ୍କା ନେଇକି ଆପଣଙ୍କୁ ଟଙ୍କା ଫେରାଇବ, ପୁଣି ଏତେ ଗୁଡ଼ିଏ ଟଙ୍କା?
ଆକ୍ଚୁଆଲି ଏଇଟା ଗୋଟେ ଆପଣ କହିପାରିବେ ୱାନ୍ କି ଏଇଟା ଗୋଟେ ପାରିବାରିକ ଫ୍ରଡ଼୍, ଯେଉଁଥିରେ କି ତାଙ୍କର ୱାଇଫ୍, ତାଙ୍କର ମଦର, ଯେଉଁ ଲେଡ଼ିଜ୍ ମାନେ ଇନଭଲ୍ଭ ହେଉଛନ୍ତି, ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ସ୍ୟାଡ଼୍ କି ଲେଡ଼ିଜ୍ ମାନେ ଏଇସବୁ କେସ୍ରେ କେମିତି ଇନଭଲଭମେଣ୍ଟ ହେଇଯାଉଛନ୍ତି, ଯେଉଁମାନେ କି ଆପଣଙ୍କୁ ଏମିତି ଭାବରେ ମୋଟିଭେଟ୍ କରିଦେବେ, ଆପଣ ସେଇଠି କିଛିଟା ଭାବିପାରିବେନି। କାରଣ ତାଙ୍କର ଫାଦର ଜଣେ ପାରାଲିସିସ୍ ପେସେଣ୍ଟ ବୋଲି ମୁଁ ଶୁଣିଥିଲି, ମୁଁ ତ ପର୍ଟିକୁଲାରଲି ଜିନିଷଟା ଜାଣିନି।
ଏବେ ଅଭିଯୁକ୍ତ ଥାନାରେ ଅଟକ ରହିଛି, ତାର ଭେରିଫାଇ ଚାଲିଛି ଯେଉଁ ଆକାଉଣ୍ଟ ସବୁ, ଏବଂ ଆକାଉଣ୍ଟରେ ଯଦି ସେ ପ୍ରକୃତରେ ଟଙ୍କା ନେଇଥାଏ ଏବଂ ଟଙ୍କା ଫେରାଇ ନଥାଏ ତାହେଲେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଯାହା ଲକ୍ଷ୍ମୀସାଗର ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।